ସର୍ଗିଗୁଡ଼ାର ବୈଷ୍ଣବ ଭସାଲ। ଆମେ ଦୀର୍ଘ ଦିନ ଧରି ଗଣେଶ ମହାପ୍ରଭୁକେ ପୂଜା କରୁଛୁ। ଦୀର୍ଘ ହେଇଗଲାନା 5-7 ବର୍ଷ ପୂଜା କରୁଛୁ। ତାକେ ଆମେ ବିସର୍ଜନ କଲା ବେଳେ ବିସର୍ଜନ ହଉଛେ, ଡିଜେ ହେଇଛେ, ମେଲୋଡ଼ି ହେଇଛେ। ତାକେ ଆମେ ଭସେଇ ନେଲା ବେଳେ ବି ଦୁଃଖ ହେଇଛେ, ଦୁଃଖ ଲାଗୁଛେ ଆମକେ। ତାକେ ଆମକେ ଭସେଇ ନେଲା ଦୁଃଖ ଲାଗୁଛେ, ସେଥିର୍ଲାଗି ଆମେ ଅନୁରୋଧ କରୁଛୁ।
ଗଣେଶ ମହାପ୍ରଭୁକେ କାଁଟା ମାଗୁଛ?
ଦୀର୍ଘ ଦିନ ଧରି ଆଶୀର୍ବାଦ ମାଗୁଛୁ, ସବୁବେଳେ ଏନ୍ତା ଉତ୍ସବ ହଉଥାଉ, ସେଥିର୍ଲାଗି ଆମେ ଅନୁରୋଧ କରୁଛୁ। ଗାଁ ସବୁବେଳେ କୁଶଳରେ ଥାଉ ଆଜ୍ଞା, ସେଥିର୍ଲାଗି ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ନମସ୍କାର ଆଜ୍ଞା, ସେଥିର୍ଲାଗି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନାଁ ଗାଁ ଟିକେ କହ।
ଷଷ୍ଠୀ ଭାଷା।
କେନ୍ ଗାଁ?
କନ୍ଧ ସର୍ଗିଗୁଡ଼ା।
ଆଜି କାର୍ଯ୍ୟକ୍ରମ କାଣା କରିଥିଲ?
ଆମେ ଗଣେଶ ପୂଜା କରିଥିଲୁ, ସେବା କରିଥିଲୁ, କର୍ତ୍ତା ବସିଥିଲୁ।
କେତେ ଦିନ ହେଲା ପାଳନ କରିଥିଲ?
11 ଦିନ।
ଆଜି କାଣା କରୁଛ?
ଆଜି ମହାପ୍ରଭୁକେ ଆମେ ଛାଡ଼ିଦେମୁ ବୋଲିକରି ଆମେ ମନ ଟିକେ ଦୁସରା କରି କରି ଭଗବାନକେ କେନ୍ତା କରି ଆମେ ସବୁବେଳେ ଧଉଥିମୁ ବୋଲିକରି, ଆମର ଆତ୍ମାନେ ଥିବେ ବୋଲିକରି ଆମେ ସର୍ଗିଗୁଡ଼ା ମାଟି ମାତାନେ ଭଗବାନକୁ ଧଉଛୁ।
ଟିକେ କହ।
ମୋର୍ ନାଁ ହଉଛେ ବିଷ୍ଣୁ ଶର୍ମା। ମୁଇଁ ପ୍ରହ୍ଲାଦ ଶର୍ମାର ବାବୁ। ମୁଇଁ କନ୍ଧ ସର୍ଗିଗୁଡ଼ାରେ ଜନ୍ମ ହେଇଛେଁ। ଇ ସର୍ଗିଗୁଡ଼ାର ମାଟି ମାତା ପ୍ରଭୁ ଗଣେଶ ଭଗବାନଙ୍କର ମୋର ଆଶୀର୍ବାଦ ସବୁବେଲେ ଅଛେ। ଆଜିକେ 11 ଦିନ ହେଲା ଆମେ ପାଲିତ କରି, 11 ବର୍ଷ ହେଲା ପାଲିତ କରି ଆସୁଛୁଁ। ଆଜି ହଉଛେ 11 ଦିନ ବିସର୍ଜନ ସମୟ। ବହୁତ ଖୁସି ବି ଲାଗୁଛେ ଆଉ ବହୁତ କଷ୍ଟ ବି ଲାଗୁଛେ ଆଜି ଭଗବାନକେ ବିସର୍ଜନ କରବା ଲାଗି ଆମକେ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କାଣା କାଣା କରିଥିଲେ?
ଆଜି ଆମେ କାର୍ଯ୍ୟକ୍ରମ କରିଛୁ, ମେଲୋଡ଼ି ଗୋଟେ କରିଛୁ, ସଂକୀର୍ତ୍ତନ ଦଳ ଗୋଟେ କରିଛୁ ଆଉ ଡିଜେ ସାଉଣ୍ଡ ଗୋଟେ କରିଛୁ।